ଅଞ୍ଚଳରେ ସାଇକ୍ଲୋନିକ୍ ଝଡ଼ ବିପର୍ଯ୍ୟୟ ହେବାର ଆଶଙ୍କା ରହିଛି ଏବଂ ପାଣିପାଗ ବିଭାଗ ଅନୁଯାୟୀ ବିପର୍ଯ୍ୟୟ ଆସନ୍ତା 32 ଘଣ୍ଟା ମଧ୍ୟରେ ଏକ ବିପଜ୍ଜନକ ରୂପ ନେଇପାରେ। ଏହି ଝଡ଼ର ପ୍ରଭାବ ଗୋଆ, ମହାରାଷ୍ଟ୍ର ଏବଂ କରାଚି ଭଳି ଅନେକ ରାଜ୍ୟରେ ଦେଖିବାକୁ ମିଳେ। ଏହି ସମୟରେ ପ୍ରବଳ ପବନ ବହିବ ଏବଂ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଶୁକ୍ରବାର ଦିନ କହିଛି ଯେ ବିପର୍ଯ୍ୟୟ ଏକ ବିପଜ୍ଜନକ ରୂପ ନେଇପାରନ୍ତି। ଏହାର ପ୍ରଭାବ ଆସନ୍ତା 5 ଦିନ ମଧ୍ୟରେ ଏହି ରାଜ୍ୟରେ ଦେଖାଯିବ। ଆସନ୍ତା 5 ଦିନ ମଧ୍ୟରେ ଗୁଜରାଟର ଅନେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ନିର୍ଦ୍ଦେଶକ ଅହମ୍ମଦାବାଦ କହିଛନ୍ତି। ଆସନ୍ତାକାଲିଠାରୁ ଦକ୍ଷିଣ ଗୁଜରାଟର କିଛି ସ୍ଥାନରେ ବର୍ଷା ହୋଇପାରେ। ମତ୍ସ୍ୟଜୀବୀଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରାଯାଇଛି। ପବନର ବେଗ 35ରୁ 45 କିଲୋମିଟର ହେବ। ଜୁନ୍ 11ରୁ ପବନ ବେଗ ବୃଦ୍ଧି ପାଇବ। ଉପକୂଳବର୍ତ୍ତୀ ଚେତାବନୀ ମଧ୍ୟ ଦିଆଯାଇଛି। ଏହି ଘୂର୍ଣ୍ଣିବଳୟ ବର୍ତ୍ତମାନ ପୋରବନ୍ଦରଠାରୁ 830 କିଲୋମିଟର ଦୂରରେ ଅବସ୍ଥିତ। ପାଣିପାଗ ବିଭାଗ ଚେତାବନୀ ଦେଇଛି। ସାଇକ୍ଲୋନିକ୍ ବିପର୍ଯ୍ୟୟ ଉପରେ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଜୁନ୍ 10ରେ ପବନର ବେଗ 150ରୁ 165 କିଲୋମିଟର ପହଞ୍ଚିବା ସମ୍ଭାବନା ରହିଛି। ଗୁଜରାଟ ଉପକୂଳଠାରୁ ପ୍ରାୟ 400 କିଲୋମିଟର ଦୂରରେ ଆରବ ସାଗରକୁ କେନ୍ଦ୍ର କରି ଏହି ଘୂର୍ଣ୍ଣିବଳୟ ଗୁଜରାଟର ନିକଟତମ ହେବ। ମତ୍ସ୍ୟଜୀବୀମାନଙ୍କୁ ନଦୀ ଭିତରକୁ ନ ଯିବାକୁ ଚେତାବନୀ ଦିଆଯାଇଛି। ଆଇଏମ୍ଡି ଅନୁଯାୟୀ ଜୁନ୍ 9ରେ ସକାଳ 5ଟା 30 ମିନିଟ୍ରେ ଗୋଆର 820 କିଲୋମିଟର ପଶ୍ଚିମ ଏବଂ ମୁମ୍ବାଇର 840 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ, ପୋରବନ୍ଦରର 850 କିଲୋମିଟର ଦକ୍ଷିଣ ପଶ୍ଚିମ ଏବଂ କରାଚିର 1140 କିଲୋମିଟର ଦୂରରେ ଆରବ ସାଗର ଉପରେ ପ୍ରବଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଆଇଏମ୍ଡି କହିଛି ଯେ ଆରବ ସାଗରରେ ଚଳିତ ବର୍ଷର ପ୍ରଥମ ଘୂର୍ଣ୍ଣିବଳୟ ରାଜ୍ୟ ଉପକୂଳବର୍ତ୍ତୀ ଅଞ୍ଚଳ ହାଲୁକା ବର୍ଷା ଏବଂ ବଜ୍ରପାତ ହେବାର ଆଶଙ୍କା ରହିଛି। Bureau report, MTC news.